ବିଫଳତାକୁ ନେଇକରି ବହୁତ ପିଲା ଆଜି ଡିମୋଟିଭେଟେଡ୍ ହେଇଯାଉଛନ୍ତି। ଆମେ ଯେମିତି କୋଟାର, ରାଜସ୍ଥାନ କୋଟା ବିଷୟରେ ଆଜି ଆମେ ଆଲୋଚନା କରୁଥିଲୁ ଅପରାହ୍ନରେ। ସେଥିପାଇଁ ସାଧାରଣତଃ ଭାବରେ ଆମେ ଟିକେ ଇଣ୍ଡିଆନ୍ସଙ୍କର ନେଚର ହେଉଛି, ସେମାନେ ଟିକେ ଅପେକ୍ଷାକୃତ, ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ରହିଥାନ୍ତି, ସେମାନେ ଅପେକ୍ଷାକୃତ ଟିକେ ବିଫଳତାକୁ ନେଇକରି ଅଧିକ ଭୟଭୀତ ହୋଇଯାଆନ୍ତି। ସାଧାରଣତଃ ଭାବରେ ବୋଲ୍ଡ ଷ୍ଟେପ୍ ନେବାରେ ସେମାନେ ଟିକେ ସକ୍ଷମ ନୁହନ୍ତି। ଏମିତି ଚିନ୍ତାଧାରା ସାଧାରଣତଃ ଭାବରେ ରହିଥାଏ ଆମ ପାଖରେ। ଆପଣ ଏଥିରେ ସହମତ ନା ନାହିଁ, ଆପଣ କିଛି ଡିଫର କରନ୍ତି ଏ ମତରେ?
ମୁଁ ସହମତ ଅଛି, କିନ୍ତୁ ଗୋଟିଏ କଥା ଏତିକି କହିବି କି ଆମ ହାତରେ ଅଛି ଚେଷ୍ଟା କରିବା, ସଫଳତା ଭଗବାନ ନିଶ୍ଚିତ ଦେବେ। ଯୋଉଠି ଚେଷ୍ଟା ଅଛି, ଯୋଉଠି ପରିଶ୍ରମ ଅଛି, ସେଇଠି ସଫଳତା ନିଶ୍ଚିତ ମିଳିବ। ଆଉ ଲାଇଫଟା ବହୁତ ବଡ଼, ଏମିତି କିଛି ନାହିଁ କି ଯଦି ଥରଟା ଆମେ ଅସଫଳ ହେଇଗଲେ ତ ନୁହଁ କି ଏଇଥିରେ ଆମ ଲାଇଫଟା ଏଣ୍ଡ ହେଇଗଲା। ଆଗକୁ ଯଦି ଥରେ ପଡ଼ିଛେ, ପୁଣି ଉଠିକି ତ ଦୌଡ଼ିବା ଶିଖିବାଟା ନିଶ୍ଚିତ ଦରକାର।
କିନ୍ତୁ ସୋନାଲିକା, ଆପଣ ତ ଏ କଥା ବି ଜାଣିଥିବେ ଯେ ଆମେ ସାଧାରଣତଃ ଭାବରେ ବୋଲ୍ଡ ଷ୍ଟେପ୍ ନେବାକୁ ଆମ ପରିବାର ତରଫରୁ ଟିକେ ଅଙ୍କୁଶ ଥାଏ ଯେ କାହିଁକି ଏତେ ରିସ୍କ ନେବାକୁ ଚାହୁଁଛୁ। ଆପଣଙ୍କ ମତରେ ଏ କ୍ଷେତ୍ରରେ, ଯେଉଁ ଆଭିଏସନ୍ କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜିଟିଏ ବା ଯେଉଁ କ୍ୟାରିୟର ଆପଣ ଆପଣେଇଛନ୍ତି, ସେଥିରେ ରିସ୍କ ବି ତ ଅଛି?
ହଁ, ନିଶ୍ଚିତ ବହୁତ ରିସ୍କ ଅଛି। କାରଣ ଯଦି କୋଉଠି ବି ଗୋଟେ ଛୋଟ ଭୁଲ ଲାଇଫ୍ ଥ୍ରେଟନିଂର ଆମକୁ ମାନେ ପନିଶମେଣ୍ଟ ମିଳିଥାଏ। ଆଉ ଯଦି ବି ଆଉ ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ବି ବହୁତ ଷ୍ଟ୍ରିକ୍ଟ ରୁଲ୍ ରଖିଛି, ଯଦି କିଛି ବି ଛୋଟ ମିଷ୍ଟେକ୍ ଆମଠୁ ହେଇଯାଏ ତ ଆମ ଲାଇସେନ୍ସ ପଳାଇଯାଏ, ଆମକୁ ଗ୍ରାଉଣ୍ଡ ହେଇଯାଉ ଆମେ। ତ ସେଥିପାଇଁ ପ୍ରତି ପାଦରେ ଯେତିକି ଆମ ପାଇଁ ମାନେ ଭାଇଟାଲ ଜିନିଷ ବହୁତ ଥାଏ।
ସୋନାଲିକା, ଆପଣ ମାନେ ସ୍ୱପ୍ନରେ ବଞ୍ଚିବା ବି ଜାଣନ୍ତି ଆଉ ସ୍ୱପ୍ନରେ ଉଡ଼ିବା ମଧ୍ୟ। ଆପଣଙ୍କୁ ଏଇ ଯେଉଁ ବର୍ତ୍ତମାନ ତ ଆଉ ସ୍ୱପ୍ନ ନୁହେଁ, ସେଟା ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ପାସେଞ୍ଜର ଫ୍ଲାଇଟ୍ ନେଇକରି ଯିବେ, ମା ବାପାଙ୍କୁ ନେଇକି ଯିବେ, ଏ କମିଟମେଣ୍ଟ ମଧ୍ୟ ଆପଣ ଦେଇସାରିଲେଣି। ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣ କହିଛନ୍ତି ଯେ ପୁରା ପରିବାରକୁ ନେଇକରି ଆପଣ ଚେଷ୍ଟା କରିବେ ଯେ ଯେତେ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ ଆପଣଙ୍କ ଫ୍ଲାଇଟ୍ରେ ସମସ୍ତେ ରହିବେ। ଯେଉଁମାନେ ଓଡ଼ିଆ, ଯେଉଁମାନେ ଆଜି ଓଡ଼ିଆ ଝିଅ, ଖାସ କରି ଯେଉଁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କ କ୍ୟାରିୟର ଭିତରେ ଟିକେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଆମେ ଏ ଆଭିଏସନରେ ଯିବୁ ନ ଯିବୁ ଏ ଭିତରେ ଟିକେ ଡାଉଟ୍ରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ ଯେ ଆପଣ କହୁଛନ୍ତି ବି ରିସ୍କ ଅଛି ୟା ଭିତରେ?
ରିସ୍କ ଅଛି, କିନ୍ତୁ ତା ସାଙ୍ଗରେ sky is not for limit. ତ ସେଥିପାଇଁ ମୁଁ ଏତିକି କହିବି କି ଯଦି ଭାବୁଛନ୍ତି ତାହେଲେ ନିଶ୍ଚିତ ଯାଆନ୍ତୁ। ତ କିଛି ସେଇଥିରେ ମାନେ ଖରାପ ନାହିଁ। ଏମିତି କୌଣସି କ୍ୟାରିୟର ନାହିଁ, ପ୍ରଫେସନ୍ ନାହିଁ ଯେଉଁଥିରେ ରିସ୍କ ନାହିଁ। ଆଉ ଲାଇଫ୍ ରିସ୍କ ଯଦି ଦେଖିବାକୁ ଗଲେ ଏମିତି କେତେବେଳେ କୋଉଠି କିଛି ବି ହେଇପାରେ।
ତାମାନେ ଆପଣଙ୍କ ମତରେ if you don't take risk, that will be the biggest risk?
Yes.
Okay, ଜୀବନରେ ରିସ୍କ ନେବାର ଆବଶ୍ୟକତା ଓକେ, ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଆଶା ତ କରିବୁ ନିଶ୍ଚିତ ଭାବରେ ଯେ ଆମେ ବି ଯଦି କେତେବେଳେ ସୁବିଧା ପାଇବୁ ଯେ ଆପଣଙ୍କ ଫ୍ଲାଇଟ୍ରେ ପାସେଞ୍ଜର ହେବାର, ତାହେଲେ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରିବୁ।
ନିହାତି ଜରୁରୀ।
କାରଣ ଜଣେ ଓଡ଼ିଆ ଝିଅ ଯିଏକି ସ୍ୱପ୍ନରେ ବଞ୍ଚିବା ଜାଣୁନାହାନ୍ତି, ଯିଏ ସ୍ୱପ୍ନରେ ଉଡ଼ିବା ଜାଣୁଛନ୍ତି ଏବଂ ଏବେ ମଧ୍ୟ ବାସ୍ତବତାରେ ତାହା ପରିଣତ ହେବାକୁ ଯାଉଛି ଏବଂ ଆପଣଙ୍କ ସ୍ୱପ୍ନ ସବୁ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ, ଷ୍ଟୁଡ଼ିଓରେ ଆସି ଆମ ସହିତ ଆଲୋଚନା କରିଥିଲେ ସୋନାଲିକା ମିଶ୍ର। ଖୁବ୍ ଶୀଘ୍ର ସେ ଫ୍ଲାଇଟ୍ରେ ପାସେଞ୍ଜରଙ୍କୁ ନେଇକି ଯିବେ ଏବଂ ସେଥିରେ ତାଙ୍କ ବାପା ମା ପାସେଞ୍ଜର ହେବାକୁ ସେ ଚାହାନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବାପାଙ୍କ ପାଇଁ ଏବଂ ଗୋଟେ ଝିଅ ପାଇଁ ସବୁଠାରୁ ବଡ଼ ସ୍ୱପ୍ନ ହୋଇଥିବ ନିଶ୍ଚିତ ଭାବରେ।